ପରେ ସ୍ୱାଗତ। ପ୍ରଥମେ ଫିଲିପାଇନ୍ସ, ପରେ ଚୀନ ଉପକୂଳ, ଆଉ ଏବେ ତାଇୱାନ। ସାରା ଦକ୍ଷିଣ ଚୀନ ଉପସାଗର ଉପକୂଳ ଅଞ୍ଚଳରେ ତାଣ୍ଡବ ରଚି ଚାଲିଛି ଟାଇଫୁନ୍ କ୍ରାଥନ। ତାଇୱାନରେ ଏହା କିଛି ସମୟ ତଳେ ଲ୍ୟାଣ୍ଡଫଲ୍ କରିଛି। ସିୱାଙ୍ଗ ପ୍ରଦେଶର ବନ୍ଦର ସହର କାଓସିଓଙ୍ଗରେ ଏହା ବିଶେଷ କ୍ଷୟକ୍ଷତି କରିଥିବା କଥା ସାମ୍ନାକୁ ଆସୁଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 162 କିଲୋମିଟର। ଏହି ଟାଇଫୁନ୍ର ବିଶେଷତା ହେଉଛି ଏହା ଧୀରେ ଧୀରେ ଗତି କରୁଛି ଏବଂ ଏହି ଦ୍ୱୀପ ଦେଶର ଗତ 5 ଦିନ ହେବ ତାଣ୍ଡବ ରଚି ଚାଲିଥିବା କଥା ସାମ୍ନାକୁ ଆସୁଛି। ଦେଶର ଅନେକ ସ୍ଥାନରେ ପାଣି ଭରି ରହିଛି, ଆଉ କେତେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ସ୍ଥିତି ଅଣାୟତ୍ତ ହୋଇଥିବା କଥା ସାମ୍ନାକୁ ଆସୁଛି। ଆପଣ ଯେତେବେଳେ ଚିତ୍ର ଦେଖୁଛନ୍ତି ଯେ ଟାଇଫୁନ୍ ପ୍ରଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 162 କିଲୋମିଟର ବେଗରେ ପବନ ବହୁଛି। ଦକ୍ଷିଣ ଚୀନ ସାଗରରେ ପ୍ରକୃତି ତାଣ୍ଡବ ରଚୁଥିବା କଥା ସାମ୍ନାକୁ ଆସୁଛି। ସାରା ତାଇୱାନରେ କ୍ରାଥନର ବିଭୀଷିକା ସାମ୍ନାକୁ ଆସୁଛି। ଯେତେବେଳେ ବିଭୀଷିକା ପୁରା ରଚିଛି, ପ୍ରବଳ ଝଡ଼ ତୋଫାନ ସହ ଲାଗି ରହିଛି ବର୍ଷା ଏବଂ ଘର ଦ୍ୱାର ଯାହା ରହିଛି, କିଛି କିଛି ସ୍ଥାନରେ ଘର ମଧ୍ୟ ଭାଙ୍ଗିଛି ଏବଂ ପାଣି ସମ୍ପୂର୍ଣ୍ଣ ଭାବେ ଜମି ରହିଛି। ଘଣ୍ଟା ପ୍ରତି 162 କିଲୋମିଟର ବେଗରେ ପବନ ବହୁଥିବା କଥା ସାମ୍ନାକୁ ଆସିଛି। ଦକ୍ଷିଣ ଚୀନ ସାଗରରେ ପ୍ରକୃତି ତାର ତାଣ୍ଡବ ରଚିଛି। ସାରା ତାଇୱାନରେ କ୍ରାଥନ ତାର ବିଭୀଷିକା ରଚିଥିବା କଥା ସାମ୍ନାକୁ ଆସୁଛି। ଚିତ୍ର ମଧ୍ୟ ଦେଖୁଛନ୍ତି, ପ୍ରବଳ ଝଡ଼ ତୋଫାନ ସହ ଲାଗି ରହିଛି ବର୍ଷା। ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ପବନ ଜାରି ରହିଛି, ଅର୍ଥାତ୍ 162 କିଲୋମିଟର ବେଗରେ ପବନ ବହୁଥିବା କଥା ସାମ୍ନାକୁ ଆସିଛି ଏବଂ ଦକ୍ଷିଣ ଚୀନ ସାଗରରେ ପ୍ରକୃତି ତାର ତାଣ୍ଡବ ରଚିଛି। ଆପଣ ଟିଭି ସ୍କ୍ରିନ୍ର ଚିତ୍ର ମୋ ପଛପଟେ ଦେଖିପାରୁଥିବେ, ଯେଉଁ ଅଞ୍ଚଳରେ ପବନ ହେଉଛି, ଘଣ୍ଟା ପ୍ରତି 162 କିଲୋମିଟର ବେଗରେ ପବନ ବହୁଥିବା କଥା ସାମ୍ନାକୁ ଆସିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ସେ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ବଡ଼ କଥା ହେଉଛି, ଦକ୍ଷିଣ ଚୀନ ସାଗରରେ ପ୍ରକୃତି ତାର ତାଣ୍ଡବ ରଚିଛି। ପୁରା ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କର ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର 5 ଦିନ ଧରି ତାଣ୍ଡବ ରଚୁଛି ଟାଇଫୁନ୍ କ୍ରାଥନ, ଯାହାଫଳରେ 162 କିଲୋମିଟର ବେଗରେ ପବନ ବହିବାର ଲାଗିଛି ଏବଂ ଯେଉଁ ଅଞ୍ଚଳରେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଟାଇଫୁନ୍ ବର୍ତ୍ତମାନ ସମୟରେ ତାର ଗତି କେଉଁ ଆଡ଼େ ରହୁଛି? ଯଦିଓ 5 ଦିନ ଧରି ତାଣ୍ଡବ ରଚୁଛି, କିଛି ଅପଡେଟ୍ ଅଧିକ ମିଳୁଛି?
ଯୋଉ କ୍ରାଥନ ରହିଛି, ସେ କ୍ରାଥନର ଗତି ମାତ୍ର 4 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ଗତି କରୁଛି। ତେଣୁ ସେଥିଲାଗି ଗତ 5 ଦିନ ଧରିକିରି ଇଏ ତାଇୱାନରେ ତାଣ୍ଡବ ରଚୁଛି ଏବଂ 5 ଦିନ ଧରିକିରି ସେ ଅଞ୍ଚଳର ଯୋଉ ସମସ୍ତ ସ୍କୁଲ, କଲେଜ ଏବଂ ଅଫିସ ରହିଛି, ଏସବୁ ବନ୍ଦ ରହିଛି। ଆଉ ଆହୁରି ବଡ କଥା ହଉଛି ଯେ ଏଇ ଯୋଉ ପବନ ବେଗ ରହିଛି, 165 କିଲୋମିଟର ବେଗରେ ପବନ ବହିଛି, ଏଥିରେ ମାନେ ସେଇ ଟାଇଫୁନ ପାଖାପାଖି ଗତ 5 ଦିନ ଧରିକି ତାଇୱାନ ଆଖପାଖରେ ବୁଲୁଛି। ଏବଂ ଆପଣ ଜାଣିଛନ୍ତି, ତାଇୱାନ ଗୋଟେ ଦ୍ୱୀପ ଦେଶ ଏବଂ ସେଇ ଦ୍ୱୀପ ଦେଶ ହୋଇଥିବା କାରଣରୁ ସେ ସ୍ଥାନରେ ଆପଣ ଦେଖିବେ ଚାରିକଡ଼ରେ ଯେହେତୁ ସମୁଦ୍ର ରହିଛି, ସାମୁଦ୍ରିକ ଜୁଆର ଅତି ଉଚ୍ଚ ମାତ୍ରାରେ ଉଠୁଛି ଏବଂ ଯେହେତୁ ରାସ୍ତାଘାଟରେ ପାଣି ଭରି ରହିଛି, ଖାସ କରିକି ଫୁଜିଆନ ପ୍ରଦେଶରେ ଗୋଟେ ଷ୍ଟେଟ୍ ଅଫ ଇମର୍ଜେନ୍ସି ଟାଇପର ଦେଖିବାକୁ ମିଳିଛି ଏବଂ ଏ ଅଞ୍ଚଳରେ ଅନେକ ଲୋକଙ୍କୁ ତଳିଆ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏବଂ ଆଉ ଗୋଟେ ବଡ କଥା ହେଉଛି ଯେ ଏ ଅଞ୍ଚଳରେ କେତେକ ରାସ୍ତାଘାଟରେ ପାଣି ଭରି ରହିଥିବା କାରଣରୁ ଲୋକଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଉନାହିଁ। ତେଣୁ ନିହାତି ଭାବରେ ଗତ 5 ଦିନ ଧରିକି ଯେହେତୁ ଏଇ ପ୍ରକାର ପରିସ୍ଥିତି ଜାରି ରହିଛି, ତେଣୁ ନିହାତି ତାଇୱାନରେ ଯୋଉ କ୍ରାଥନର ତାଣ୍ଡବ ରହିଛି, ପ୍ରଥମେ ଫିଲିପାଇନ୍ସ, ତାପରେ ଚୀନ ଉପକୂଳ ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି କହିବେ ତାଇୱାନର ବିଭିନ୍ନ ଅଞ୍ଚଳରେ ଇଏ ତାର ପ୍ରକୋପ ଦେଖେଇବା ଜାରି ରହିଛି।
ବିକ୍ରମ, ବଡ଼ କଥା ହେଉଛି ଯେତେବେଳେ ଟାଇଫୁନ୍ ତାର ଆତଙ୍କ ମଚିଛି, ସେ ଅଞ୍ଚଳରେ କେତେ ଜଣଙ୍କର ମୃତ୍ୟୁ ଖବର କିଛି ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ ପାଖାପାଖି 60ରୁ 70 ଜଣ ଆହତ ହୋଇଥିବା ଖବର ଆସୁଛି। ଯେହେତୁ ବର୍ତ୍ତମାନ ବି ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି, ବର୍ତ୍ତମାନ ବି ସେ ଅଞ୍ଚଳରେ ବର୍ଷା ପବନ ଜାରି ରହିଛି ଏବଂ ପ୍ରଶାସନ ଆଗରୁ ଯେହେତୁ ସଜାଗ ଥିଲା, ଅଧିକ ସଂଖ୍ୟାରେ ମୃତ୍ୟୁ ନହେଲେ ବି କିନ୍ତୁ ଅନେକ ଲୋକ ନିଜର ଯୋଉ ଘରଦ୍ୱାର ଛାଡି ସୁରକ୍ଷିତ ସ୍ଥାନକୁ ଯିବାକୁ ପଡିଛି। ଏବଂ ବିଶେଷ କରିକି ଯୋଉ ଅଞ୍ଚଳରେ ପବନର ମାତ୍ରା ଅଧିକ ରହିଛି, ସେ ଅଞ୍ଚଳରେ ଆପଣ ଦେଖିବେ ଯେ ଲୋକମାନେ କିଭଳି ଭାବରେ ଘର ଭିତରେ ରହିଛନ୍ତି ଏବଂ ଘର ଭିତରୁ ନ ବାହାରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି, ଯାହାକୁ ମାନିବା କାରଣରୁ ଏବଂ ଯେହେତୁ ଏହା ରିଙ୍ଗ ଅଫ ଫାୟାର ରେ ଅବସ୍ଥିତ ପ୍ରଶାନ୍ତ ମହାସାଗରର, ତେଣୁ ସେ ଅଞ୍ଚଳରେ ଏବଂ ବାତ୍ୟା ଏହା ଗୋଟେ ସାଧାରଣ କଥା ହେଇଥାଏ। ତେଣୁ ଯୋଉଥିପାଇଁ ୟାକୁ ନେଇକରି ପୂର୍ବ ପ୍ରସ୍ତୁତି କାରଣରୁ ମୃତ୍ୟୁ ସଂଖ୍ୟା ଅଧିକ ନ ହୋଇଥିଲେ ବି କ୍ଷୟକ୍ଷତି ବିଶେଷ ଭାବରେ ଦେଖିବାକୁ ମିଳୁଛି।
ବିକ୍ରମ, କେଉଁ କେଉଁ ଅଞ୍ଚଳ, ଯେଉଁ କଥା ଆମେ କହୁଛୁ ଯେ ପ୍ରଥମେ ଫିଲିପାଇନ୍ସ, ପରେ ଚୀନ ଉପକୂଳ, ଆଉ ଏବେ ତାଇୱାନ, ତାଇୱାନର ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଏହାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳୁଛି?
ବିଶେଷ କରି ଆପଣ ଯଦି କହିବେ ପଶ୍ଚିମ ତାଇୱାନର ଯୋଉ ବନ୍ଦର ସହର ରହିଛି କାଓସିଅଙ୍ଗ, ସେଇ ଅଞ୍ଚଳରେ ହିଁ ଏଇ ଯୋଉ ଟାଇଫୁନଟି ମାଡ଼ ହୋଇଛି।
ଏବଂ ସେଇ ଅଞ୍ଚଳରେ ଯେହେତୁ ବନ୍ଦର ସହର ରହିଥିଲା, ସେ ଅଞ୍ଚଳର ଲୋକମାନେ ଟାଇଫୁନ ସହିତ ଅଭ୍ୟସ୍ତ ଏବଂ ଅକ୍ଟୋବର ମାସରେ ବିଶେଷ କରିକି ଅନେକ ବଡ ବଡ ଟାଇଫୁନ ଆସିଥାଏ। ଗତ ବର୍ଷେ ଭିତରେ ଏ ଅଞ୍ଚଳରେ 9ଟି ଟାଇଫୁନ ଅତିକ୍ରମ କରିଥିବା, ଟାଇଫୁନ ଧକ୍କା ଦେଇଛି ଏ ଅଞ୍ଚଳକୁ। ତେଣୁ 9ଟି ଟାଇଫୁନ ଯେତେବେଳେ 9ଟି ସାମୁଦ୍ରିକ ବାତ୍ୟାର ସାମ୍ନା କରିଛନ୍ତି ଲୋକମାନେ, ନିହାତି ଭାବରେ ସେମାନେ ଏଥିନେଇ ବିଶେଷ ଭାବରେ ପ୍ରିପେୟାର୍ଡ ଅଛନ୍ତି। ଏବଂ ଟେଲିଭିଜନ ସ୍କ୍ରିନରେ ଆମେ ଦେଖୁଛେ, ସେ ଦୃଶ୍ୟକୁ ଯଦି ଆପଣ ମାନେ ନଜର କରିବେ, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହା କେତେ ଭୟଙ୍କର ଥିଲା ଏବଂ କେତେ ମାନେ ବେଗରେ ପବନ ଏହାର କେତେ କ୍ଷୟକ୍ଷତି କରିଛି।
ବିକ୍ରମ, ସ୍ୱାଭାବିକ ପ୍ରଶ୍ନ ମନ ଭିତରେ ଆସୁଛି, ଯେତେବେଳେ ଆମେ କୌଣସି ବାତ୍ୟା ଦେଖୁ ସେତେବେଳେ ସାଧାରଣତଃ ଯେତେବେଳେ ସମୁଦ୍ରରୁ ବାତ୍ୟାଟି ଉପକୂଳରେ ପହଞ୍ଚିଥାଏ, ତାର ବେଗ ଘଣ୍ଟା ପ୍ରତି ପବନର ବେଗ କୁହନ୍ତୁ ଏବଂ ପାଖାପାଖି ଗୋଟିଏ ଦିନ କିମ୍ବା 12 ଘଣ୍ଟା ଭିତରେ ସେ ବାତ୍ୟାଟି ଅତିକ୍ରମ କରିଥାଏ। କିନ୍ତୁ 5 ଦିନ ଧରି ସେ ଅଞ୍ଚଳରେ ବାତ୍ୟା ଚାଲିଛି, ଏହାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଏଇ ଯୋଉ ଟାଇଫୁନଟି ରହିଛି, ଏ ଟାଇଫୁନଟି ଦକ୍ଷିଣ ସାଗରରେ ପ୍ରାୟ 15 ଦିନ ତଳେ ସୃଷ୍ଟି ହେଇଥିଲା। 7 ଦିନ ତଳେ ଏହା ଫିଲିପାଇନ୍ସ ଅତିକ୍ରମ କରିଥିଲା ଏବଂ ଫିଲିପାଇନ୍ସ ଅତିକ୍ରମ କଲା ପରେ ପୁଣି ଥରେ ଏହା ଦୁର୍ବଳ ହେଇଯାଇଥିଲା ଏବଂ ପୁଣି ଥରେ ସାମୁଦ୍ରିକ ଯୋଉ ଜଳଭୂମି ରହିଛି ବା ଜଳଭାଗ ରହିଛି, ସେଠୁ ସେ ପୁଣି ଥରେ ଜଳୀୟ ବାଷ୍ପ ସଂଗ୍ରହ କରିଥିଲା। ଏହାପରେ ଚୀନର ଉପଦ୍ୱୀପରେ କିଛି ଉପଦ୍ୱୀପ ରହିଛି, ଯୋଉଟା ସମୁଦ୍ର ଭିତରକୁ ବାହାରିକି ରହିଛି, ସେଠି କିଛି ବର୍ଷା କରିଲା। ପୁଣି ସେ ଅଞ୍ଚଳ ଅତିକ୍ରମ କରିବା ପରେ ପୁଣି ଥରେ ସମୁଦ୍ରକୁ ଆସିଲା ଏବଂ ପୁଣି ଥରେ ବର୍ତ୍ତମାନ ତାଇୱାନରେ ସେ ପହଞ୍ଚିଛି। ଏବଂ ଯେହେତୁ ଏହାର ଘଣ୍ଟା ପ୍ରତି ବେଗ ମାତ୍ର 4 କିଲୋମିଟର ରହିଛି, ତେଣୁ ଗତ 5 ଦିନ ଧରିକି ଇଏ ପୁରା ସେଇ ଯୋଉ ଦ୍ୱୀପ ଦେଶ ତାଇୱାନ ରହିଛି, ଏଠି ଗୋଟେ ତାଣ୍ଡବ ରଚି ଚାଲିଛି। ଏବଂ ଗତ 5 ଦିନ ଧରିକି ଇଏ ଗୋଟେ ପ୍ରକାର ସ୍ଥାଣୁ ହେଇଯାଇଛି ତାଇୱାନ ଉପରେ ଏବଂ ଗତ 5 ଦିନ ଧରିକି ଏ ଅଞ୍ଚଳରେ ପ୍ରବଳ ବର୍ଷା ରହିଛି, ଯୋଉଥିପାଇଁ 5 ଦିନ ଧରିକି ଏହାର ସମସ୍ତ ଅଫିସ, ସ୍କୁଲ, କଲେଜ ଏ ସବୁ ବନ୍ଦ ରହିଛି। ଏବଂ ଖାସ କରିକି ଗତ 3 ଦିନ ହବ ଭୀଷଣ ବର୍ଷା ହଉଛି। 165 ବେଗ ପବନ, ମାନେ 165 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯେତେବେଳେ ହିଟ୍ କଲା, ଲ୍ୟାଣ୍ଡଫଲ କଲା, ସେତେବେଳେ ଏହାର ପବନର ବେଗ ଥିଲା। ତେଣୁ ମୋଟାମୋଟି ଯଦି ଆମେ କହିବା, ଇଏ ଗୋଟେ ମାନେ ସ୍ଲୋ ମୁଭିଂ ଟାଇଫୁନର ଇଏ ଗତିର ଲକ୍ଷଣ ଏବଂ ଯୋଉଥିପାଇଁ ସମଗ୍ର ତାଇୱାନରେ ବର୍ତ୍ତମାନ ବର୍ଷାର ବିଭୀଷିକା ଦେଖିବାକୁ ମିଳିଛି, ପବନର ଝଡ଼ ତୋଫାନର ବିଭୀଷିକା ଦେଖିବାକୁ।
କିନ୍ତୁ ବିକ୍ରମ, ଯେଉଁ ଦ୍ୱୀପ ଦେଶ ଗୁଡ଼ିକରେ 5 ଦିନ ଧରି ବର୍ଷା ଜାରି ରହିଛି ଏବଂ ପବନ ଜାରି ରହିଛି, ଆଗକୁ ମଧ୍ୟ ଏହା କେଉଁ ଅଞ୍ଚଳ ମୁହାଁ ଅର୍ଥାତ୍ କେଉଁ ସ୍ଥାନ ଆଡ଼କୁ ଗତି କରିବ, ତାର ପବନର ବେଗ ଘଣ୍ଟା ପ୍ରତି କମିବ ନା ଆହୁରି ବଢ଼ିପାରେ?
ଦେଖନ୍ତୁ, ଏହା ବର୍ତ୍ତମାନ ତାଇୱାନ ଅତିକ୍ରମ କରିବା ପରେ ପୁଣି ଥରେ ସାଗରକୁ ଚାଲିଯାଇଛି, କିନ୍ତୁ ସାଗରରେ ତାପମାତ୍ରା ଉପରେ ଏ ସବୁ କିଛି ନିର୍ଭର କରେ। ଯଦି ପୁଣି ବଳ ଜୁଟେଇ ଏହା ଚୀନ ଆଡକୁ ମୁହାଁଇଲା, ତାହେଲେ ଚୀନର କିଛି ଅଞ୍ଚଳରେ ହୁଏତ ବର୍ଷା କରିପାରେ, ନହେଲେ ଏହା ଆଗକୁ ଦୁର୍ବଳ ହେଇଯାଇପାରେ ବୋଲି ଯାହା କୁହାଯାଉଛି। କାରଣ ଅକ୍ଟୋବର ମାସ ହୋଇଥିବା କାରଣରୁ, ଯେହେତୁ ନର୍ଦର୍ନ ହେମିସ୍ଫିୟରରେ ରହିଛି, ହୁଏତ ତାପମାତ୍ରା କମି ଯାଇପାରେ। ତେଣୁ ଅନୁମାନ କରାଯାଉଛି ହୁଏତ ଆଗକୁ ଏହା ବିଶେଷ କ୍ଷୟକ୍ଷତି ନ କରିପାରେ। ତେଣୁ ବର୍ତ୍ତମାନ ଯେତିକି ଖବର ଯାହା ଜଣା ପଡୁଛି ଯେ ତାଇୱାନରେ ଏହା ବର୍ଷା କରିସାରିଲା ପରେ, ଜଳୀୟ ବାଷ୍ପ ଏହାର ଶେଷ ହୋଇସାରିବା ପରେ ସମୁଦ୍ରରେ ଧୀରେ ଧୀରେ ଏହା ଦୁର୍ବଳ ହେବାକୁ ଲାଗିବ ଏବଂ ଆଗାମୀ କିଛି ଘଣ୍ଟା ଭିତରେ, ଆଗାମୀ 24 ଘଣ୍ଟା ଭିତରେ ଏହା ପୁଣି ଅବପାତରେ ପରିଣତ ହୋଇକରି ପୁଣି ଧୀରେ ଧୀରେ ସମୁଦ୍ରରେ ଲୀନ ହେବ।
ବହୁତ ବହୁତ ଧନ୍ୟବାଦ ବିକ୍ରମ କେଶରୀ ପରିଜା, ଅଧିକ ଆଲୋଚନା କରୁଥିଲେ। ତାଇୱାନ ପ୍ରଭାବରେ ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ ଆଉ ଅଫିସ ଗୁଡ଼ିକ ଯାହା ସବୁ ସେ ଅଞ୍ଚଳରେ ରହିଛି ତାକୁ ଛୁଟି ଘୋଷଣା କରାଯାଇଛି। ବଡ଼ କଥା ହେଉଛି କ୍ରାଥନ ଯେଉଁ କରାଳ ରୂପ ଦେଖାଉଛି ତାହା ମଧ୍ୟ ଆମେ ଚିତ୍ର ଦେଖୁଛୁ। ତାଇୱାନରେ କ୍ରାଥନର ଲ୍ୟାଣ୍ଡଫଲ୍ ପରେ 162 କିଲୋମିଟର ବେଗରେ ପବନ ବହୁଥିଲା। ବର୍ତ୍ତମାନ ସମୟରେ ଯଦିଓ ପବନର ବେଗ କିଛି ମାତ୍ରାରେ କମିଛି, ଏହା ପରବର୍ତ୍ତୀ ସମୟରେ ଯେତେବେଳେ ସାଗରକୁ ଅତିକ୍ରମ କରିବ ତାପରେ ପରେ ସ୍ଥିତି ସ୍ୱାଭାବିକ ହେବାର କୁହାଯାଉଛି। ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି, ଟାଇଫୁନ୍ କ୍ରାଥନ ଦେଖାଇଛି ତାର କରାଳ ରୂପ। 162 କିଲୋମିଟର ବେଗରେ ଯେତେବେଳେ ପବନ ବହୁଛି, ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ସେମାନେ ବିକ୍ରମଙ୍କ କହିବା ଅନୁସାରେ ସେମାନେ ପ୍ରତିବର୍ଷ ଏମିତି ଝଡ଼ ତୋଫାନ ଦେଖିଥାନ୍ତି। ହୁଏତ ସେମାନେ ଏହାକୁ ଦେଖି ଭୟଭୀତ ଅବସ୍ଥାରେ କିଛି ମାତ୍ରାରେ ଅଛନ୍ତି, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଭାବେ କିଛି ଅଞ୍ଚଳକୁ ଅର୍ଥାତ୍ କିଛି ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ବଡ଼ କଥା ହେଉଛି ସେଠାରେ ବିଭିନ୍ନ ବିଭାଗ ତରଫରୁ ସଜାଗ ରହିଛନ୍ତି ଏବଂ କେମିତି ଅଘଟଣ କିଛି ବଡ଼ ଆକାରରେ ନ ଘଟେ। କିନ୍ତୁ ବର୍ତ୍ତମାନ ସମୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ସିୱାଙ୍ଗ ସହରରେ ଅଧିକ ପ୍ରଭାବିତ କରିଛି, ଅର୍ଥାତ୍ 5 ଦିନ ଧରି ଯେଉଁ ତାଣ୍ଡବ ରଚୁଛି ଟାଇଫୁନ୍ କ୍ରାଥୋନ୍, ତା ଫଳରେ ସ୍ଥାନୀୟ ଅଞ୍ଚଳରେ ସ୍କୁଲ, କଲେଜ, ଅଫିସ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ସ୍କୁଲ, କଲେଜ, ଅଫିସକୁ ବନ୍ଦ ରଖାଯାଇଛି ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ ଏହାର ପ୍ରବଳ ବର୍ଷା ଏବଂ ପବନ ରହିଛି, ଚିତ୍ରଗୁଡ଼ିକ ତାହା ମଧ୍ୟ ବର୍ଣ୍ଣନା କରୁଛି ଯେ କ୍ରାଥୋନ୍ କେତେ ମାତ୍ରାରେ ପ୍ରଭାବ ପକାଇଛି ସ୍ଥାନୀୟ ଅଞ୍ଚଳ।